ସବୁଠାରୁ ବଡ଼ ଖବର ହେଉଛି, ଭୁବନେଶ୍ୱରରେ ଯେଉଁଭଳି ଭାବେ ଗତକାଲି RWSSର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଛି ଏବଂ ସମୟ ଯେତିକି ଗଡ଼ୁଛି ସେତିକି ଏହି ମୁଖ୍ୟ ଯନ୍ତ୍ରୀଙ୍କର ଠୁଳ କରିଥିବା ଅମାପ ସମ୍ପତ୍ତିର ତାଲିକା ବି ସେତିକି ବଢ଼ୁଛି। ମୁଁ ସୂଚନା ଦେବାକୁ ଚାହିଁବି, ଭିଜିଲାନ୍ସ ତରଫରୁ ଏକ 10 ଜଣିଆ ଟିମ୍ ଏହାର ତଦନ୍ତ କରୁଛନ୍ତି ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି 18 ଘଣ୍ଟାରୁ ଅଧିକ ନିହାର ରଞ୍ଜନ ଦାସକୁ ଭିଜିଲାନ୍ସର 10 ଜଣିଆ ଟିମ୍ ତଦନ୍ତ କରିଛନ୍ତି, ଜେରା କରିଛନ୍ତି ଏବଂ ଜେରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଛି। ଖାଲି ଏତିକି କଥା ନୁହେଁ, ଆପଣଙ୍କର ଯଦି ଆଲୋଚନା କରିବା, ନିହାର ରଞ୍ଜନ ଦାସଙ୍କ ନାଁରେ ବିଗତ ଦିନରେ ଅନେକ ମାମଲା ରୁଜୁ ହୋଇଥିଲା ଭିଜିଲାନ୍ସ ନିକଟରେ ଏବଂ ଭିଜିଲାନ୍ସ ପାଖରେ ଏକ ଟିମ୍ ଏହି ମାମଲାକୁ ତଦନ୍ତ କରୁ କରୁ ତାଙ୍କର ଅମାପ ସମ୍ପତ୍ତିର ତାଲିକା ଲାଗିଥିଲା ଭିଜିଲାନ୍ସ ହାତରେ। ଏବଂ ଯାହା ସୂଚନା ରହିଛି, ନିହାର ରଞ୍ଜନ ଦାସ ପାଖାପାଖି 2 ଦିନ ପରେ ରିଟାୟାର୍ଡ ହୋଇଥାନ୍ତେ, ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ଧରା ପଡ଼ିଗଲେ ଭିଜିଲାନ୍ସ ହାତରେ। ଏବଂ ବଡ଼ ସୂଚନା ଆସୁଛି, କ୍ରିପ୍ଟୋ କରେନ୍ସିରେ ଯେଉଁଭଳି ଭାବେ 1.5 କୋଟିରୁ ଅଧିକ ଟଙ୍କା ନିହାର ରଞ୍ଜନ ଦାସ ଇନଭେଷ୍ଟ କରିଛନ୍ତି, ଭିଜିଲାନ୍ସ ପକ୍ଷରୁ ସୂଚନା ଆସୁଛି, ସମସ୍ତ ଟଙ୍କାକୁ ଫ୍ରିଜ୍ କରିବା ପାଇଁ କ୍ରିପ୍ଟୋ କରେନ୍ସିର ମୁଖ୍ୟ ଏଜେନ୍ସିକୁ ଭିଜିଲାନ୍ସ ଇମେଲ୍ କରିସାରିଛି। ଏବଂ ତଦନ୍ତର ଯାହା ଦିଗରେ ଯାହା ସୂଚନା ଆସୁଛି, 10 ଜଣିଆ ଟିମ୍ ଏବେ ଜେରା କରୁଛନ୍ତି ନିହାର ରଞ୍ଜନ ଦାସକୁ। ତାଙ୍କ ପାଖରେ ଯେଉଁ ସୂଚନା ଆସୁଛି, କ୍ରିପ୍ଟୋ କରେନ୍ସିରେ ପାଖାପାଖି 4 କୋଟିରୁ ଅଧିକ ଟଙ୍କା ସେ ଇନଭେଷ୍ଟ କରିଛନ୍ତି ଏବଂ ତମାମ ଟଙ୍କାର ହିସାବ ନିକାଶକୁ ଯାଞ୍ଚ କରାଯାଉଛି ଏବଂ ସମସ୍ତ କାଗଜପତ୍ରକୁ ତଦାରଖ କରାଯାଉଛି। ଏ ଯେଉଁ 10 ଜଣିଆ ଟିମ୍ ଜେରା କରୁଛନ୍ତି, ସେ 10 ଜଣିଆ ଟିମ୍ରେ ପାଖାପାଖି ଭିଜିଲାନ୍ସର ସ୍ପେଶାଲ ଅଫିସର ମାନେ ଅଛନ୍ତି, ଭିଜିଲାନ୍ସର EOW team ଅଛନ୍ତି, ସାଇବର ସେଲ୍ ଅଛନ୍ତି ଏବଂ ବ୍ୟାଙ୍କ ଫାଇନାନ୍ସର ବି ଟିମ୍ ସାମିଲ ଅଛନ୍ତି। ଏବଂ ସମସ୍ତେ ଏହି ବାବୁ ନିହାର ରଞ୍ଜନ ଦାସଙ୍କର ଅମାପ ସମ୍ପତ୍ତିର କଚ୍ଚା ଚିଠା ରେଡି କରୁଛନ୍ତି ଏବଂ ଯାହା ସୂଚନା ଅଛି, ଖୁବ୍ ଶୀଘ୍ର ସେ ଗିରଫ ହୋଇପାରନ୍ତି ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯାଇପାରେ। ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, RWSSର ସହକାରୀ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀ ଯିଏକି ଯେଉଁଭଳି ଭାବେ ତାଙ୍କ ଘରେ ରେଡ୍ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ନିହାର ରଞ୍ଜନ ଦାସ ଯେଉଁଭଳି ଭାବେ ନିଜ ଚାକିରି କାଳରେ କୋଟି କୋଟି ସମ୍ପତ୍ତିର ମାଲିକ ହୋଇଛନ୍ତି, କେମିତି ହୋଇଛନ୍ତି ତାହା ଏବେ ତଦନ୍ତ ଚାଲିଛି। କିନ୍ତୁ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର କଚ୍ଚା ଚିଠା ଏବେ ଭିଜିଲାନ୍ସ ହାତରେ ଲାଗିସାରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଏହି ବାବୁ ଜଣକ 1 କୋଟି ନୁହଁ, 1.5 କୋଟିରୁ ଅଧିକ ଟଙ୍କାର କ୍ରିପ୍ଟୋ କରେନ୍ସିରେ ନିଜ ଟଙ୍କା ଇନଭେଷ୍ଟ କରିଛନ୍ତି। ଏବଂ ଯାହା ସୂଚନା ଆସୁଛି, କ୍ରିପ୍ଟୋ କରେନ୍ସି ପାଇଁ ଯେଉଁ ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି, ଯେଉଁମାନେ ତଦନ୍ତ କରୁଛନ୍ତି, ସେମାନଙ୍କର କହିବା କଥା ହେଉଛି କି ପାଖାପାଖି 4 କୋଟିରୁ ଅଧିକ ଟଙ୍କାର ଅର୍ଥ କ୍ରିପ୍ଟୋ କରେନ୍ସିରେ ଲଗାଯାଇଛି ଏବଂ ଯେଉଁଥିପାଇଁ ଏ ତମାମ ଟଙ୍କାକୁ ଫ୍ରିଜ୍ କରିବା ପାଇଁ ଭିଜିଲାନ୍ସ ବିଦେଶର ଥିବା କ୍ରିପ୍ଟୋ ଏଜେନ୍ସିର ଦୁଇଟି ସେଣ୍ଟରକୁ ଚିଠି ଲେଖିସାରିଛି, ମେଲ୍ କରିସାରିଛି। ତେଣୁ ୟାରି ଭିତରେ ସମୟ ଯେତେ ଗଡ଼ୁଛି, ଏହି ବାବୁଙ୍କର ସମ୍ପତ୍ତିର ତାଲିକା ସେତେ ବଢ଼ୁଛି ଆଉ ଖୁବ୍ ଶୀଘ୍ର ଏହି ବାବୁ ଜଣକ, ନିହାର ରଞ୍ଜନ ଦାସ ଜଣକ ଗିରଫ ହୋଇପାରନ୍ତି।